ହରିଶ୍ଚନ୍ଦ୍ର ମହାରାଜାଙ୍କ ଉପାଖ୍ୟାନ। ସୁତ ନୃପବର ହେ ଅଗସ୍ତି ମୁନି, କହ ମତେ ତତପର। ପଣ୍ଡୁ ପୁତ୍ରମାନେ ଥିଲେ ଗଣ୍ଡୁକୀର ତୀରେ, ପାକା ସ୍ପର୍ଶ ହୋଇଥିଲେ କୃଷ୍ଣା ସେହିଠାରେ। ପୁଣି କେଉଁ କେଉଁ କଥା ହୋଇଲା ତହିଁ, ସେହି କଥା ଶୁଣିବାକୁ ମାନସ ବଳଇ। କହନ୍ତି ଅଗସ୍ତି ମୁନି, ଶୁଣ ହେ ନରେଶ, କହୁଛି ସେ କଥା ଶୁଣ ନିବେଶୀ ମାନସ। ସପ୍ତମ ଦିନେ ଦ୍ରୌପଦୀ ଦେବୀ ମହାସତୀ ଶୁଦ୍ଧ ସ୍ନାନ କରି କୃଷ୍ଣ କରନ୍ତି ଭକତି। ଲକ୍ଷ୍ମୀ ନାରାୟଣ ଶିଳା ପାଦୁକା ପିଅନ୍ତି, ଶୁକ୍ଲାମ୍ବର ନାମ ଶିଳା ମୁଦ୍ରାଦି ପ୍ରଭୃତି। ନାନା ଦେବ ଶିଳାଙ୍କର ସ୍ନାନର ପାଣି ପାନ କରେ ପୁରୋହିତ ସବୁ ଦେଲେ ଆଣି। ପାଣ୍ଡବଙ୍କୁ ଅଭିଳାଷ ଦେଇ ମହାସତୀ ପାଞ୍ଚ ଜଣଙ୍କରେ ତରେ ହେଲେ ଗର୍ଭବତୀ। ପଞ୍ଚ ବିଶ୍ୱଦେବା ପୂର୍ବ ସାପ ଖଣ୍ଡନାର୍ଥେ ପାଞ୍ଚାଳି ଗର୍ଭେ ରହିଲେ ମୁକତି ନିମନ୍ତେ। ଆଉ ଅଗସ୍ତିଙ୍କୁ ପୁଛା କଲେ ବୈବସ୍ୱତ ମନୁ, ବିଶ୍ୱଦେବା ସାପଗ୍ରସ୍ତ କେବଣ ବିଧାନୁ। ଶୁଣ ବୈବସ୍ୱତ ମନୁ, ବଦନ୍ତି ଅଗସ୍ତି, ସତ୍ୟ ଯୁଗେ ହରିଶ୍ଚନ୍ଦ୍ର ନାମେ ମହିପତି। ମହାପ୍ରତାପୀ ଅଟଇ ସୂର୍ଯ୍ୟବଂଶ ରାଜା, ଶୈବା ବୋଲିଣ ତାହାର ଅଟଇ ଭାରିଜା। ବଳେ ବଳବନ୍ତା ସେହୁ ପ୍ରତାପୀ ନୃପତି, ସପତ ଦ୍ୱୀପେ ଅଟଇ ସେହୁ ଅଧିପତି। ଜମ୍ବୁ ଦ୍ୱୀପେ ମହିପାଳ ହେଲା ଧର୍ମ ବଳେ, ଧର୍ମ ନ ଲଙ୍ଘଇ ସେହୁ କୌଣସି କାଳେ। ଆଜ୍ଞା ପାଇଣ ଚଳନ୍ତି ସର୍ବରାଜ ଲୋକେ, ଦୟାପୂର୍ଣ୍ଣ ନିର୍ଭୟତା ନାହିଁ ଯେ ଜଣେକେ। ଏ ମହାଦାନୀ ଅଟଇ ସେ ସେହି ହରିଶ୍ଚନ୍ଦ୍ର, ଦୁଃଖୀ ନାହିଁ ସମସ୍ତଙ୍କ ଅଛଇ ସମ୍ପଦ। ତାର ଦାନୀପଣ ଦେଖି ସୁରେଶ୍ୱର ତ୍ରାସୀ, ଚିନ୍ତେ ମୋ ପଦକୁ ମାଡ଼ି ନବସଇ ଆସି। ଦେବତାଙ୍କୁ ଘେନି ସଦା ଭାଳେ ସୁର ଇନ୍ଦ୍ର, ବିଚାରି ବିଚାରି ଏକ ପାଇଲା ସେ ଛନ୍ଦ। ତହୁଁ ବିଶ୍ୱାମିତ୍ରେ ରାଇ ବୋଲେ ସୁରେଶ୍ୱର, ହରିଶ୍ଚନ୍ଦ୍ର ସମ୍ପଦ ଯାଇ ନାଶ କର। ବାସ ବଚନ ଶୁଣି ଗଲେ ବିଶ୍ୱାମିତ୍ର, ହରିଶ୍ଚନ୍ଦ୍ରପୁରେ ଯାଇ ମିଳିଲେ ତୁରିତ। ବେଦ ଅଧ୍ୟୟନ କଲେ ସିଂହ ଦ୍ୱାରେ ବସି, ଶବଦ ପାଇଣ ରାଜା ଭୟ ପାଇ ଆସି। ପାଦ ପଖାଳି ତାଙ୍କର କଲେ ତାଙ୍କୁ ପୂଜା, ବେଦ ଅଧ୍ୟୟନ ଶୁଣି ସତ୍ୟ କଲେ ରାଜା। ଆହେ ମୁନି ଶୁଣ ତୁମ୍ଭେ ମନେ ଯାହା ବାଞ୍ଛା, ଦେବି ମୁହିଁ ଏଇ କ୍ଷଣି ଯା ତୁମ୍ଭର ଇଚ୍ଛା। ଡାହାଣ ବର୍ତ୍ତକ ସଂଖ୍ୟେ ଜଳ ତିଳ ଭରି, ଆଉ ହରିଶ୍ଚନ୍ଦ୍ର ରାଜା ହସ୍ତେ ଦେଲେ ତପଚାରି। ଆଉ ଆପଣେ ମୁନି ପାତିଲେ ତହିଁ ତଳ ହସ୍ତ, ଉପର ହସ୍ତରେ ପାଣି ଦନ୍ତି ନରନାଥ। ମୁନି ବୋଲେ ସାକ୍ଷୀ ହୁଅ ଦିଗପାଳ ମାନ, ହରିଶ୍ଚନ୍ଦ୍ର ଦେବଦାନ ତୁମ୍ଭ ବିଦ୍ୟମାନ। ଶୁଣ ଶୁଣ ହେ ବରୁଣ ତାରା ଚନ୍ଦ୍ର ସୂର୍ଯ୍ୟ, ଦିନ ଯାଏ ହରିଶ୍ଚନ୍ଦ୍ର ନେଘୁ ଏ ଦାନ ଦିଏ ହରିଶ୍ଚନ୍ଦ୍ର ଘେନୁଛି ମୁଁ ଆଜ। ମାଗ ମାଗ ଦ୍ୱିଜବର ବୋଲନ୍ତି ସେ ରାଏ, ତୋର ବେଦ ଧ୍ୱନି ଶୁଣି ଗାତ୍ର କମ୍ପ ହୁଏ। ଅନେକ ଦ୍ୱିଜଙ୍କ ବେଦ ଶୁଣି ଅଛି ମୁହିଁ, ଏମନ୍ତ ବେଦ ଧ୍ୱନି ମୁଁ ନ ଶୁଣି ନାହିଁ କାହିଁ। ଏତେ ବୋଲି ଦ୍ୱିଜ ହସ୍ତେ ଛାଡ଼େ ପାତ୍ର ଭାଇ, ଋଷି ବୋଇଲେ ତୋହର ରାଜ ଆଦି କରି। ଆଉ ରଥ ଗଜ ତୋର ଯେତେକ ପଦାତି ସବୁ ଛାଡ଼ିଣ ଏକ୍ଷଣି ଯିବୁ ନରପତି। ଆଉ ରାଣୀ ରାଜକୁମାର ତୁ ତିନି ଜଣ ଛାଡ଼ି ରାଜ୍ୟରୁ ବାହାର ହୁଅ ବଳକଳ ପାହୁଡ଼ି। ଦାନେ ସୁରବନ୍ତ ଯେଣୁ ଅଟେ ମହାରାଜା, ବିଶ୍ୱାମିତ୍ର ଦାନେ ସବୁ ବରିଲେ କତେ। ଆହେ ରାଜା ଦାନ ଦେଲ ତୁମ୍ଭେ ସତ୍ୟପଣେ, ରାଜ୍ୟରୁ ବାହାର ହୁଅ ତିନି ହେ କ୍ଷଣ। ଆ ଶୈବ୍ୟା ରାଣୀ ପୁରୋହିତା ସ୍ୱରାଜନଙ୍କୁ ଘେନି, ବୃକ୍ଷ ବକଳ ପିନ୍ଧାଏ ବିଶ୍ୱାମିତ୍ର ମୁନି। ବିବସନ ହୋଇ ରାଣୀ ପୁତ୍ର ଆଉ ରାୟ, ତିନି ଜଣ ନଗରରୁ ଚଳି ଯାନ୍ତି ପାଏ। ଆଉ ବାହୁଡ଼େ ଘେନିଣ ମୁନି ଯାନ୍ତି ପଛ କତି, ରାଜରେ ନ ରୁହ ବୋଲି ଡାକ ସେ ଛାଡ଼ନ୍ତି। ଆଉ ଚାଲି ନ ପାରଇ ସେହୁ ବାଳ ପୁତ୍ର ଗୋଟି, ଚାଲ ଚାଲ ବୋଲି ମୁନି ଯଷ୍ଟି ଏକ ପିଟି। ଆଉ ବଜ୍ର ସମାନ ପ୍ରହାର ବାଜିଲା ଯଷ୍ଟି, ମୂର୍ଚ୍ଛାଗତେ ପଡ଼ିଗଲା ସେ କୁମର ଗୋଟି। ଆହା ପୁତ୍ର ବୋଲି କାନ୍ଦେ ରାଣୀ ଶୈବ୍ୟା, କେଉଁ ଦୋଷ କଲା ମୁନି ଏ ବାଳକ ବା। ଆରେ ଜଗତ ବନ୍ଦନ ମୋ ବାଳ ପୁତ୍ର ଗୋଟି, ସୁକୁମାର ତୋ ଶରୀର ମହିଏ ଯାଏ ଲୋଟି। ମୁହିରେ ନନ୍ଦନ ତୋର ଘେନେ କି ନାଉଣା, ବ୍ରହ୍ମା ଏ ବ୍ରାହ୍ମଣ ହୋଇଏ କୋପି ଏଡ଼େ ନିଉଛଣା। ଆ ବିଶ୍ୱାମିତ୍ର କୋପ କଲେ ରାଣୀ ବାକ୍ୟ ଶୁଣି, କୋପେ ଶୈବ୍ୟାଙ୍କୁ ବାଡ଼ିଏ ପିଟିଲେ ସେ ପୁଣି। ବ୍ରାହ୍ମଣର କୋପ ଦେଖି ସର୍ବ ବିଶ୍ୱ ଦେବା ବୋଇଲେ, ମୁନି ହୋଇଣ ଏଡ଼େ କୋପି ତୁବା, ଅକାରଣ ଦଣ୍ଡ ଦେଉ ଏ ହରିଶ୍ଚନ୍ଦ୍ରକୁ। ଏହିପରି ନାଶ କଲୁ ବଶିଷ୍ଠ ମୁନି। ବିଶ୍ୱଦେବାଙ୍କ ବଚନେ କୋପରେ ପ୍ରଜଳି ସେମାନଙ୍କୁ ଶାପ ଦେଲେ ମହାତପଶାଳୀ। ଆରେ ବିଶ୍ୱଦେବା, ତୁମେ ଏଡ଼େ ଗର୍ବବଦ, ଏ ଧାତୁ ବାଦ୍ୟ ତେଜ ତେଜି ରଣେ ନର ଜନ୍ମ ହୁଅ। ତାହାଙ୍କ କଥା ନ ଜାଣି ମୋର ଦୋଷ ବାଛ, କୁମ୍ଭୀ ପାକ ନରକେ ପଶି ଜାତ ହୁଅ ମଞ୍ଚ। ବିଶ୍ୱାମିତ୍ରଙ୍କ ଶାପରେ ଏ ବିଶ୍ୱଦେବ ବସିଲେ ମହାଚିନ୍ତାରେ କରି ମହାଭୟ। ଅନାଥ ଜନର କଷ୍ଟ ନ ପାରିଲୁ ସହି, ସାପ ପାଇଲୁ ପରର ଦୁଃଖେ ଦୁଃଖୀ ହୋଇ। ବିଶ୍ୱଦେବେ ବୋଲେ, ରାଜା କଲା କେଉଁ ଦୋଷ, ତାଙ୍କ ଉପରେ ଧଇଲ ତୁମ୍ଭେ ଏଡ଼େ ରୋଷ। ଆ ବିଶ୍ୱାମିତ୍ର ବୋଇଲେ ଯେ ନିଜ ବାଦ୍ୟ କଥା, ମହର୍ଷି ଆସନେ ବସି ନଦେଲେ ବିଧାତା। ଏ ବିଶ୍ୱାମିତ୍ର ବୋଇଲେ ଯେ ନିଜ ଆଦ୍ୟ କଥା, ବ୍ରହ୍ମ ଶିବ ଆସନେ ବସି ନଦେଲେ ବିଧାତା। ତିନି ମନୁ ଯାଏ ମୁହିଁ ବସି ତପ କଲି, ବ୍ରହ୍ମସ୍ମି ହେବି ମୁଁ ନିରଞ୍ଜନଙ୍କୁ ମାଗିଲି। ସ୍ୱର୍ଗକୁ ଆଇଲି ସେହି ପୁରୁଷ ଆଜ୍ଞାରେ, ବ୍ରହ୍ମ ଋଷି ଭିଆଇଲୁ ବ୍ରହ୍ମାଙ୍କ ନଗରେ। ନିଗାଧ ପୁରୁଷ ମାନେ ଆଦି କର୍ତ୍ତା ବୋଲି ଏଥିର ତଦନ୍ତ ମୁହିଁ ଜାଣି ନ ପାରିଲି। ଆଉ ସେ ବିଦ୍ୟାଧରଙ୍କୁ ଯେବେ ପାରିଥାନ୍ତି ବୋଧି, ତେବେ ଚରାଚର ମୋର ହୋଇଥାନ୍ତା ସାଧି। ଜାଣିପାରି ଗୋଡ଼ାଇଲି କପଚରୁ ଧରି, ଆ ସେ ପୁରୁଷ ପଳାଇଲେ ମୋତେ ଡରି କରି। ବହୁତ ବୁଲିଲି, ରଖି ନ ପାରିଲେ କେହି। ହରିଶ୍ଚନ୍ଦ୍ର ରାଜା ଘରେ ଲୁଚିଲେ ଯେ ଯାଏ, ମୋର ଭୟ କେହି ତାକୁ ନୋହିଲେ ସପକ୍ଷ। ଆ କେଉଁ ଦର୍ପେ ହରିଶ୍ଚନ୍ଦ୍ର ହେଲା ମୋ ବିପକ୍ଷ। ଆଉ ଅନେକ ମତେ ମାଗିଲି ମୁହିଁ ଏ ରାଜା, କେବେ ହେନ ଦେଲା ଏହି ଦୁଷ୍ଟ ଯେ ଆମ୍ଭକୁ। ତିନି ଲୋକ ମୋ ଚରଣେ କରନ୍ତି ବନ୍ଦନ, ପ୍ରତିଦ୍ୱନ୍ଦ୍ୱୀ ହେଲା ମୋର ଏ ଦୁଷ୍ଟ ରାଜନ। କେବଳ ପ୍ରକାରେ ୟାକୁ ନ ପାରିଲି ଜିଣି, ଏ ବୈଦ୍ୟର ସଂଯୋଗ ଏକ ମିଳିଲା ପୁଣି। ଭୋଳେ ଦୟା ମତେ କଲା ରାଜା ହରିଶ୍ଚନ୍ଦ୍ର, ବୋଇଲା ଯାହା ମାଗିବୁ ଦେବୀ ବିପ୍ର ଇନ୍ଦ୍ର। ଏକ ଦିନେ ଇନ୍ଦ୍ରଦେବ ଆଜ୍ଞା ଦେଲେ ମତେ, ହରିଶ୍ଚନ୍ଦ୍ର ରାଜ୍ୟକୁ ତୁ କାଢ ତୁ ତୁରିତେ। ହରିଶ୍ଚନ୍ଦ୍ରକୁ ରାଜ୍ୟରୁ କାଢ ତୁ ତୁରିତେ। ତହୁଁ ଏହି ପ୍ରକାରେ ସୁବିଧା ପାଇଣ, ବେଦ ପାଠ କଲି ଆସି ହୋଇଣ ବ୍ରାହ୍ମଣ। ଆଦାନ ମୁଁ ମାଗନ୍ତେ ସତ୍ୟ କଲା ଏ ରାଜନ, ବୋଇଲା ଯାହା ମାଗିବୁ ତୋତେ ଦେବି ଦାନ। ଆଉ ରାଜସଭା ସିଂହାସନ ଭଣ୍ଡାର ଆଦି କରି ସତ୍ୟ କରିଦେଲା ମତେ ଜଳ ତିଳ ଭରି। ତେଣୁ ନେଉଅଛି ୟାଙ୍କୁ ବେଗେ ଉଡ଼ାଇ, ବିଦ୍ୟାଧର ମାନେ ପୁଣି ନ ଜାଣି ପଳାଇ। ଏମନ୍ତ ମୋହର ମନେ ଅଛି ବଡ଼ ଦୁଃଖ, ତୁମ୍ଭମାନଙ୍କର ବାକ୍ୟ ଭେଲି ମୁଁ ବିମୁଖ। ଆ ବିଶ୍ୱଦେବା ବୋଲେ, ଋଷି କୂଟ ବୁଦ୍ଧି କଲୁ, ଶୁଦ୍ଧ ଚିତ୍ତେ ହରିଚନ୍ଦନକୁ ନ ଜିଣିଲୁ, କେବଳ ଦୋଷରେ ଆମ୍ଭକୁ ତୁ ପାରୁ ଯେ ତେଜି। କିସ କରିବୁ ଆମ୍ଭେ କହ ତପି ହେଜି। ଆହେ ଧର୍ମଶାସ୍ତ୍ର ଆମ୍ଭେ କରିବୁ ବିଚାର, ଆମ୍ଭକୁ କୋପରେ ଶାପ ଦେଲୁ ଯେ ଅପାର। ଅଳପ ଦୋଷରେ ଦଣ୍ଡ ଦେଲ ଗୁରୁତର, ମୁକତି କାରଣ ଏବେ କହ ମୁନିବର। ଆ ବିଶ୍ୱାମିତ୍ର ବୋଲେ ସର୍ବ ବିଶ୍ୱ ଦେବା ଶୁଣ, ମର୍ତ୍ତ୍ୟ ଲୋକେ ନର ଦେହେ କରିବ ଧାରଣ। ସୋମବଂଶେ ଜାତ ହେବେ ପଣ୍ଡୁ ଦଣ୍ଡଧର, ତାଙ୍କର ହୋଇବ ପୁଣି ପାଞ୍ଚଟି କୁମର। ଦ୍ରୌପଦୀ ନାମରେ ହେବେ ତାହାଙ୍କ ବନିତା, ଦ୍ରୁପଦ ରାଜାର ସେହୁ ହୋଇବ ଦୁହିତା। ତାହାର ଉଦରେ ତୁମେ ପଞ୍ଚ ହେବ ଜାତ, ପାଞ୍ଚାଳ ନାମ ବହିବ ପାଣ୍ଡବଙ୍କ ସୁତ। ଯୁଧିଷ୍ଠିର ଭୀମ ଆଦି ସେହି ପଞ୍ଚଭ୍ରାତ, ସେହି ପାଞ୍ଚ ଇନ୍ଦ୍ର ହେବେ ତୁମ୍ଭର ଯେ ତାତ। କୌରବ ପାଣ୍ଡବ ନାମେ ହେବେ ବଂଶ ବେନି, ରାଜ୍ୟର ନିମନ୍ତେ ହେବେ ସେହୁ ଅନ୍ୟ ଖାନି। ଆଉ ଆଦ୍ୟ ଦିନ ଭୀଷ୍ମ ଦେବ ସେନାପତି ହେବ, ଦଶ ଦଶ ଦିଗାନ୍ତରେ ସରଶଯ୍ୟା ସେ କରିବ। ତାହାର ଉତ୍ତାରୁ ଦ୍ରୋଣ ହେବେ ସେନାପତି, ବହୁତ ମାରି ମରିବେ 5 ଦିନ ରାତି। ତଦପରେ ସେନାପତି ହେବ କର୍ଣ୍ଣବୀର, ମହାଘୋର ଯୁଦ୍ଧ ହେବ ତହୁଁ ପରସ୍ପର। ସେଦିନ ଦୁର୍ଯ୍ୟୋଧନର ଅଠାଇଣ ଆଇ, ଭୀମ ମାରିଣ ତାହାଙ୍କୁ ଦେବ ଯେ ଶୁଆଇ। ଆର ଦିନ ଭୀମ ଦୁଃସାହ ଯେ ହୋଇବ ସମର, ସମୟରେ ଭୀଷ୍ମ ଭୀମ ଭୁଜ ପାଡ଼ିବ ତାର, ସମୟରେ ଭୀମ ଭୁଜ ପାଡ଼ିବ ତାର। ଦ୍ରୌପଦୀ ତାର ଶୋଣିତେ କରିବ ସ୍ନାନ, ମୁକଳିତ କେଶ ତେବେ କରିବ ବନ୍ଧନ। ଶଲ୍ୟ ଶକୁନି ପଡ଼ିବେ ଆର ଦିନ ରଣେ, ଶେଷ ଗଦା ଯୁଦ୍ଧ ହେବ ଅଷ୍ଟାଦଶ ଦିନେ। 272 ଖଣି ଆଉ ହତେ ଦୁର୍ଯ୍ୟୋଧନ, ରକତ ନଦୀର ଯାଇବ ହୋଇବ ଗୋପନ। ପାଣ୍ଡବ 70 ଖଣି ସୈନ୍ୟ ମରିବେ, ରଣଜୟ କରି ତହୁଁ ସେ ପାଣ୍ଡବେ ଯିବେ। ପାଣ୍ଡବ ପାଞ୍ଚ ଭାଇଙ୍କୁ ଘେନି ଦାମୋଦର, ପ୍ରବେଶ ହୋଇବେ ଯାଇ କୁଇନ୍ତା ଛାମୁର। କୁନ୍ତି ବୋଲିବେ ମାଇଲା କେ ଦୁର୍ଯ୍ୟୋଧନକୁ, ସନ୍ନିଧକୁ ଆସୁ ଅର୍ଘ୍ୟ ଦେବୀ ମୁଁ ତାହାକୁ। ଶୁଣି ସର୍ବେ ପରସ୍ପର ହେବେ ଚାହାଁ ଚାହିଁ, ବୋଲିବେ ସେହୁ ମରିବା କେହୁ ଜାଣି ନାହିଁ। ତହୁଁ ପୁତ୍ରକୁ ଅପାର କହିବେ ଧିକାରୀ, ଶୁଣି ରଣ କ୍ଷେତ୍ରେ ଯିବେ ପ୍ରତିଜ୍ଞାକୁ କରି। ମାନ ଗୋବିନ୍ଦ ଲକ୍ଷ୍ମଣ ପୁତ୍ରେ ଭେଳା କରି, ସାତ ତାଳ ରକ୍ତ ନଦୀ ହୋଇଯିବ ପାରି। ସେ ଲକ୍ଷ୍ମଣ କୁମାରକୁ ଭୂମି ମଧ୍ୟେ ପୋତି, ଭୀଷ୍ମ ବୋଲେ ବ୍ୟାସ ସରୋବରେ ପଶିବ ନୃପତି। ମୃତପିଣ୍ଡ ଖୋଜିବେ ସେ ସବୁ ଓଲଟାଇ, ଦେଖିବେ ମାନ ଗୋବିନ୍ଦ ରାଜା ତହିଁ ନାହିଁ। ଭୀଷ୍ମକୁ ପୁଛିଲେ ସେହୁ ତଥ୍ୟ ନ କହିବ, ସହଦେବଙ୍କୁ ପଚାରି ବ୍ୟାସ ସରେ ଯିବେ। ଆଉ ସିଂହନାଦ ଘେନି ଭୀମ ତିନି ରଡ଼ି ଦେବ, ଶୁଣି ଦୁର୍ଯ୍ୟୋଧନ ରାଜା କମ୍ପମାନ ହେବ। ଲକ୍ଷ୍ମୀ ନାରାୟଣକୁ ସେ ପକାଇବ ପେଲି, ବ୍ୟାସ ସରୁ ବାହାରିବ ରେ କାର ବୋଲି। ମାଲ ଯୁଦ୍ଧ ହେବ ତହୁଁ ଭୀମ ଦୁର୍ଯ୍ୟୋଧନ, ଭୀମ ଗଦାରେ ନୃପତି ଜାନୁ ହେବ ଭଗ୍ନ। ରାଜା ମୁକୁଟକୁ ଭୀମ ମର୍ଦ୍ଦି ଦେବ ପାଦେ, ଆରଣ ଜୟୀ ପାଣ୍ଡବେ ଯେ ତହୁଁ ଯିବେ ହାବେ। ପାଞ୍ଚାଳି ସୁତେ ନିଦ୍ରିତ ହୋଇବେ ପଲଙ୍କେ, ଦୁଇ ଖଣି ବଳ ଜଗି ରହିବେ ନିଶଙ୍କେ। ଦୁର୍ଯ୍ୟୋଧନ ନିକଟକୁ ଆସି ଅଶ୍ୱତ୍ଥାମା, ମୋତେ ସେନାପତି କର ବୋଲିବ ମହାତ୍ମା। ଶୁଣି ତୃପତ ହୋଇବ ମାନ ଚକ୍ରବର୍ତ୍ତୀ, ଶାଢ଼ୀ ଦେଇଣ କରିବ ତହୁଁ ସେନାପତି। ଆଉ ଜୟନ୍ତା ନଗ୍ରେ ପଶିବ ଯାଇଣ ରାତିରେ, କର୍ଣ୍ଣ କୀଟ ଭିକ ସେହୁ ଧରିଥିବ କରେ। ଧୃଷ୍ଟଦ୍ୟୁମ୍ନ ଅଟେ ତାର ପ୍ରିୟ ପିତାର ବୈରୀ, ବଧ କରିବ ତାହାକୁ ମାରି ସେ କିରଟି। ଆଉ ତୁମ୍ଭେ ପାଞ୍ଚାଳି କୁମର ଖଟେ ଥିବ ଶୋଇ, ସାତ ସାତ ବରଷର ତୁମ୍ଭେ ପାଞ୍ଚ ଭାଇ। ଅଜ୍ଞାନ ପଣରେ ମତେ କହିଦେଲ ଦୋଷୀ, ସେ ଶିର ଛେଦନ ହେବ ବୋଲେ ଯେ ଋଷି। ଅଶ୍ୱତ୍ଥାମାର ହସ୍ତରେ ହୋଇବ ଛେଦନ, ବାହୁଡ଼ି ଆସିବ ପୁଣି ଆପଣା ଭୁବନ। ବିଶ୍ୱଦେବା ପାଞ୍ଚ ଜଣ ବିଶ୍ୱାମିତ୍ର ସାପେ, ଦ୍ରୌପଦୀ ଗର୍ଭେ ପଶିଲେ ବାଳକ ସ୍ୱରୂପେ।
ଏ ପାଣ୍ଡବଙ୍କ ବନବାସ ହେବ 7 ବର୍ଷ, ପାଞ୍ଚାଳି ଗର୍ଭରେ ପାଞ୍ଚେ ହୋଇଲେ ପ୍ରବେଶ। ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗସ୍ତି, ପୁଣି ଯାହା କଲା ହରିଚନ୍ଦନ ନୃପତି। ଆ କୌଶିକର କୋପରେ ସେ ତିନି ପରାଣୀ ବନସ୍ତେ ପଶିଲେ ପୁଣିତ୍ର ଘେନି ରାଜା ରାଣୀ। ଅନେକ ବନ କନ୍ଦର ଭ୍ରମିଲେ ନୃପତି, ଫଳମୂଳ ପତ୍ର ଯାହା ଯାହା ପାଅନ୍ତି ଭୁଞ୍ଜନ୍ତି। ବୃକ୍ଷ ତଳରେ ରହିଲେ କରିଣ କୁଟୀର, ଆଉ ରାଜ୍ୟ ଭୋଗ ସୁଖ କଥା ନ କରି ବିଚାର ଯେ। ଶୀତ ଖରା ବର୍ଷା ବନେ ସମସ୍ତେ ସହନ୍ତି, ପୁତ୍ର ପତ୍ନୀ ବ୍ୟତିରେକ ଆନ କେ ନାହାନ୍ତି। ଏ ବିଧିର ବଳେ ବନ ବାସ କରି ରହି, ରାଜା ଆଗେ ରାଣୀ ଦିନେ ପ୍ରବେଶ କରଇ। ଘୋରା ଜନ ନିଶ୍ରାସିତେ ଯାଇଣ ରହିବା, ଭିକ୍ଷା ମାଗି ପୁତ୍ରଟିକୁ ପାଳନ କରିବା। ଗ୍ରାମ ଥାଉ କିମ୍ବା ବନେ କଷ୍ଟକୁ ପାଇବା, ହରିଚନ୍ଦନ ବୋଇଲେ ଏହା ନ କହିବା। ଅପ୍ରୟୋଜନ ଲୋକର ମରଣ ହିଁ ସୁଖ, ମୋଏ ମୋର ସୀମା କେମନ୍ତେ ମାଗିବା କବିକ। ଚାଲ ଚାଲ ଏବେ ବନ ପଥେ ଆମ୍ଭେ ଯିବା, କାଶୀରେ ରହି ଦେହକୁ ରକ୍ଷା କରିଥିବା। ଅନ୍ତରୀକ୍ଷର ପୁରୁଷ ଛନ୍ତି ହୋଇ ଶ୍ରେଷ୍ଠ, ପୂର୍ବେ କହିଥିଲେ ମୋତେ ବ୍ୟାସ ମୁନି ଶ୍ରେଷ୍ଠ। ଈଶ୍ୱରଙ୍କ ତହିଁ ବ୍ରହ୍ମା କପୋଳ ଫିଟାଇ, ପୁଣ୍ୟତୀର୍ଥ ସ୍ୱମେଧ ଘାଟ ଯେ ଅଟଇ। ସେ ମଣିକର୍ଣ୍ଣିକା ତୀର୍ଥେ ଦେହ ଯେ ଛାଡ଼ଇ, ଦେବତା ହୋଇଣ ସ୍ୱର୍ଗ ଭୁବନେ ବସଇ। ତଦନ୍ତରେ ରାଜା ହୋଇ ସେ ହୁଏ ଜାତ, ଅନ୍ତର ନୁହନ୍ତି ଯେଣୁ ଦେବ ଦୈବତ। ସେ ପୁରେ ମରିଲେ ସଖୀ ବହୁ ପୁଣ୍ୟ ପାଇ। ଆଉ ଚାଲ ତହିଁ ରହିବାକୁ ଯାଇ। ରାଜାର ବଚନ ଶୁଣି ବୋଧ ଗଲେ ରାଣୀ, ଚଳନ୍ତି ସେ ତିନି ପ୍ରାଣୀ ବନ ମାର୍ଗେ ଜାଣି। କାହିଁ ନ ରହନ୍ତି କ୍ଷଣେ ନ କରି ବିଶ୍ରାମ, ପାଇଲେ ରହନ୍ତି ଅବା ମୁନିଙ୍କ ଆଶ୍ରମ। ଅତ୍ୟନ୍ତ ଦୁର୍ବଳ ଦେଖି ସେ ସବୁ ଋଷି ହରିଚନ୍ଦନ ରାଜାଙ୍କୁ ବଚନ ପ୍ରକାଶି, କେବଳ ମହାତ୍ମା ତୁହି ନ ଚିହ୍ନି ନ ପାରୁଛୁ ଚିହ୍ନି। ରାଜା ବୋଇଲେ କହନ୍ତେ କିସ ହେବ ମୁନି, ବାରାଣସୀକୁ ଯିବାକୁ ବାଟ ଏବେ କହ। ଶୁଣି ମୁନି ବର ଦୟା ବସିଲା ଦେହ, ପକ୍ଷକେ ଯାଇ ପ୍ରବେଶ ହେବୁ ବାରାଣସୀ। ଯୋଗ ବଳରେ ଆମ୍ଭଙ୍କୁ ଏହା ପୁଣି ଦିଶି। ସୂର୍ଯ୍ୟ ବଂଶେ ଜାତ ତୁହି ଅଟୁ ହରିଶ୍ଚନ୍ଦ୍ର, କୌଶିକ ମୁନିର ତୁଲେ କିମ୍ପା କଲୁ ଦ୍ୱନ୍ଦ୍ୱ। ତାର କଟୁ କଥା ଜାଣି ନ ପାରିଲୁ ଭଲା, ମାୟା ବଳେ ତୋ ସମ୍ପଦ ସକଳ ହରିଲା। ସେ ତୋହର ସୂର୍ଯ୍ୟ ନ ପାରିଲା ଦେଖି, ଅକାରଣରେ ଅଇଲୁ ରାଜ୍ୟ ତୁ ପେକି। ଆମ୍ଭେ ବୋଲୁଅଛୁ ଏବେ ବାହୁଡ଼ି ଯାଅସି। ଶୁଣି ହରିଶ୍ଚନ୍ଦ୍ର ରାଜା ମନେ ହେଲେ ତ୍ରାସ, ଦେବାର ଧର୍ମ ମୋହର ନହିବ ଯେ ଆନ, ଏହି ଅନୀତିକ ନ କହ ମତେ ତପୋଧନ। ଆଉ ଏତେ କହି ସେ ଆଶ୍ରମ ରାଜା ତେଜି ଗଲେ। କ୍ଷଣକରେ କାଶୀପୁରେ ପ୍ରବେଶ ହୋଇଲେ। ଦେଖିଲେ ସେ ଗୃହମୟ ଧବଳର ଜ୍ୟୋତି, ନେତର ପତଙ୍ଗ ପତାଙ୍ଗ ଫର ଫରରେ ଉଡ଼ନ୍ତି।
ମେଢ଼ ମଣ୍ଡପ ଦେଉଳ ଆବର ଅଟାଳି, ନୀଳ ମେଘେ ଦିଶେ ଯେହ୍ନେ ଶରତ ବିଜୁଳି। ମନ ମଥ ଜିଣି କରି ସର୍ବଜନ ମୂର୍ତ୍ତି, ଦିବ୍ୟ ବିଳାସିନୀ ନାରୀ ରଙ୍ଗେ ବିଳସନ୍ତି। ସରଳା ଶବଦ କରେ ତାଙ୍କ ବେନି ଭୁଜେ, ପାଦରେ ନୂପୁର ମଣି ରତନକୁ ଗଞ୍ଜେ। ସେହି ବିଦ୍ୟ ଦିବ୍ୟ ପୁରେ ଦେଖି ରାଜା ମନ ତୋଷ, ବିଚାର କରନ୍ତି ଏହି ବାରଣାସୀ ଦେଶ। ଏବେ ଏବେ ରେ ସଖୀ ବଞ୍ଚିବା କେଉଁ ପରି ଏତ, ଭିକ୍ଷାଚାର କରିବା ବୋଲେ ନରନାଥ। ବୃକ୍ଷ ବକଳ ପିନ୍ଧିଣ ନଗରେ ପଶିବା, କେଉଁ ଭିକ୍ଷା କରି ଏତେ କାବାଳକ ଖେପିବା। ମଣ୍ଡପ କୋଣେ ରହିଲେ ରଜନୀ ଦିବସ, ସେ ନଗ୍ରେ ବୁଲନ୍ତି ପୁଣି ସେ ନଗ୍ର ବୁଲନ୍ତି ବୁଲିଣ ଯହୁଁ ମିଳେ ଦିଶ। ସ୍ୱାମୀ ବିଶ୍ୱନାଥଙ୍କୁ ଯେ ତହୁଁ ଭୋଗେ ଦିଅନ୍ତି, ଆଦିନେ ଅଳସ ନ କରି ସବୁଦିନେ ଯାନ୍ତି। ଏ ଦଶାହ ମେଧ ତୀର୍ଥରେ ନିତ୍ୟ କର୍ମ ସାରି, ଏକ ଚିତ୍ତରେ ସୁମରନ୍ତି ଦେବ ତ୍ରିପୁରାରୀ। ପୁଣି ତପ ଦେଖନ୍ତି ଦେବ ଧର୍ମଗଣ, ଯାଇଣ କହିଲେ ବିଶ୍ୱାମିତ୍ରଙ୍କ ଆଗେଣ। ଆସ ହେ କୌଶିକ ହରିଶ୍ଚନ୍ଦ୍ର ପାସ, ଯେମନ୍ତେ ହୁଏ ତା ଧର୍ମ ପୁଣ କର ନାଶ। ଆସନ୍ତି ସେ ବିଶ୍ୱାମିତ୍ର କରି ମହାକୋପ, କାଶୀପୁରରେ ମିଳିଲେ ରାଜାର ସମୀପ ଯେ। ଆଉ ବୋଇଲେ ରେ ରାଜା ଗୁପ୍ତ ତପ କରୁ ଏଥ ଦକ୍ଷିଣା ନ ଦେଇ ଏହା କେଉଁ ପୁରୁଷାର୍ଥ? ଦାନ ଦେଇ କି ନିମନ୍ତେ ଦକ୍ଷିଣା ନ ଦେଉ, ଧର୍ମର ଯେ ଫଳ ଶ୍ରୁତି ପାଇବୁ ତୁ କାହୁଁ? ମୋତେ ଭଣ୍ଡାଇଲୁ ତୁ ହି ମାୟା ଦାନ ଦେ, ଦକ୍ଷିଣା ନ ଦେଉ ଯେବେ ତୋର ଲଜ୍ଜା ନାହିଁ। ଋଷିଙ୍କି ଭଣ୍ଡାଇବାର ନୁହଁ ହିଁ ଯୁକତି, ପୁନରୂପୀ ମୋହ ଠାରୁ ଫେରି ନିଅ ପୃତି। ଶୁଣି ରାଜା ଶିବ ଶିବ ବୋଲି କର୍ଣ୍ଣ ଛୁଇଁ ବୋଲନ୍ତି, ଧର୍ମନାଶୀ ବି ଦେଲା ଦାନ ନେଇ। ବୋଲନ୍ତି ବିଶ୍ୱ ଦକ୍ଷିଣା ଦବା କାହୁଁ ଦେବି, ଲଜ୍ଜା ନିମନ୍ତେ ଦେହକୁ ଅବଶ୍ୟ ବିକିବି। ବିଶ୍ୱାମିତ୍ର ବୋଇଲେ ତୁ ବିକି ଦେବୁ ତୋତେ, ମୋ ଦକ୍ଷିଣା ସୁଝିବୁ ତୁ କାହୁଁ ଅବା ମତେ? ତୋ ଭାରିଜା ପୁତ୍ର ତୁଇ ହେଲେ ତିନି ଜଣ, ବିକ୍ରୟ ହୋଇଲେ ଅବା ସୁଝିବୁ ମୋ ଋଣ। ଆଉ ହରିଚନ୍ଦନ ପଚାରେ ଶୈବ୍ୟା ପାଶେ ଯାଇ, ତୋତେ ବିକିଣ ଦକ୍ଷିଣା ଏବେ ସୁଝିବ। ରାଜାର ବଚନେ ରାଣୀ ଚାହେଁ ତାଙ୍କ ମୁଖ, ମୋତେ ବୋଲେ ବିକିନାଥ ସତ୍ୟ ଧର୍ମ ରଖ। ଆଉ ଧର୍ମ ରଖିଥିଲେ ପ୍ରାଣୀ ହୁଅଇ ଜୀବିତ, ଲଜ୍ଜା କଲେ କି ହୋଇବ ବିକିବା ଉଚିତ। ରାଜା ବୋଇଲେ ହେ ମୁନି ରହ ଏକ ଦିନ, ମୋହର ପତ୍ନୀ ବିକିଣ ତୋତେ ଦେବି ଦାନ। ଆଉ କୌଶିକ ବୋଧି ତହୁଁ ଗଲେ ନରସାଇ, ଶୈବାସିରେ ରାଳି ଥୋଇ ତିରଣକୁ ଦେଇ, ଦାଣ୍ଡରେ ବୁଲନ୍ତି ନେଇ ଆପଣାର ସାଥେ। ଶତ୍ରୁଧ୍ୱଜ ନାମେ ଶୁକ୍ରଧ୍ୱଜ ନାମେ ବିପ୍ର ମିଳିଲା କପତେ। ଅତି କ୍ଷୀଣ ବୃଦ୍ଧ ରୋଗ ପ୍ରବଳ ଶରୀର, କୁବେର ସମାନ ଧନ ଅଛଇ ତାହାର। ସେ ବିପ୍ର ଦେଖି ରାଜାଙ୍କୁ ବଚନ ଯେ ପୁଛି, ଏ ସୁନ୍ଦରୀ ଶିର ଠାଳେ କୁଟା କିମ୍ପା ଅଛି। ରାଜା ବୋଇଲେ ବିପ୍ର ବିକ୍ରୟ ପଦାର୍ଥ, ତେଣୁ ଏ ଶରଣ ଖୋସି ଦେଲି ତାର ମତ। ଆ ବିପ୍ର ବୋଲେ ଏ ସୁନ୍ଦରୀ ଯୁବତୀ ଅଟଇ, ତୁ ମଧ୍ୟ କନ୍ଦର୍ପ ପ୍ରାୟ ଦିଶୁ ଅଛୁ ଥାଇ, କେବଳ ନିମନ୍ତେ ୟାକୁ ବିକ୍ରୟ କରିବୁ, ଏବା ମାତେଜି କିମନ୍ତେ ଦେହ ତୁ ଧରିବୁ। ବ୍ରାହ୍ମଣ ବୋଇଲେ ତୁ ହିଁ ଶୁଣ ଲୋ କାମିନୀ, ତୁ କିମ୍ପା ବିକ୍ରୟ ହେଉ ମୋ ଆଗେ କହନି। ପୁରୁଷ ବଶ ହୋଇଲେ ଦେଖି ତୋର ରୂପ, ବୃଥା ନୁହଁ ଇଟି ଜାଣ ପୂର୍ବାର୍ଜିତ ପାପ। ଆଜି ଅବା ତୋତେ କିଣିବ ଆଲୋ ଶୁଭ କ୍ରେଶୀ, ଦିନ ରାତ୍ର ତାର ଟିକି ହେବୁ ତୁ ହି ଦାସୀ। ଆ ଶୈବ୍ୟା ବୋଲେ ମୋର ପ୍ରଭୁ ବିକିବେ ବୋଇଲେ, ଧର୍ମନାଶ ହେବ ମୋର ନାସ୍ତି ମୁଁ କରିଲେ। ତେଣୁ ସବୁ ଯେଣୁ ସେ ଭ୍ରତା ମୋହର ଦେହର କରତା, ସେ ଯାହା କହିବେ ନାହିଁ ମୋହର କ୍ଷମତା। ସ୍ୱାମୀଙ୍କୁ ବିଚାରି ବିପ୍ର ମୋତେ ନିଅ କିଣି। ଏମନ୍ତ ବଚନ ଯହୁଁ କହେ ଶୈବ୍ୟା ରାଣୀ ବାକ୍ୟ ବିପ୍ର ଯାଏ ରାଜାଙ୍କର ପାଶ। କୋମଳ ବଚନେ ତାଙ୍କୁ କହଇ ବିଶ୍ୱାସ, ଯୁକତେ ଜାଣିଲୁ ଆମ୍ଭେ ପର ନାରୀ ଏହୁ। ବଚନେ ପ୍ରବୋଧି ତାଙ୍କୁ ବିକି ଲୋଡୁ ତହୁଁ।
ଶୁଣି ରାଜା ବୋଲେ, ମୋର ପ୍ରାଣର କାହାଣୀ, ସାକ୍ଷାତେ ପୁତ୍ରବତୀ ଏ କୂଳ ଉଦ୍ଧାରଣୀ। ମୋର ଉପଯୋଗୀ ଏହୁ ଅଟେ ସାତ ସଦା ଦିନ, କସ୍ତୁରୀକୁ ବୁଦ୍ଧି ଧନେ ନାସ୍ତି ମୋର ମନ। ଶୁକ୍ର ଧ୍ୱଜ ବୋଲେ ତହୁଁ, ଶୁଣରେ ରାଉତ, ମଦ ଧନ ଦେଇ ମୁଁ କିଣିବି ତୋର କିସନ ମତ। ମୌନେ ରହିଣ ରାଜା ସନ ମତ କଲା ତହୁଁ ବିପ୍ର ବୋଲେ, ମୂଲ୍ୟ କେତେ ଯେ ହୋଇଲା? ନୃପତି ବୋଇଲା, ବିପ୍ର କି ପୁଚ୍ଛ ଆମ୍ଭଙ୍କୁ, ଯେତେ ଧନ ଦେବୁ ଏହି ନାରୀର ତୁଲ। ତୁମ୍ଭେ କି ଜାନ ନ ମୁହିଁ କିସ ବା କହିବି, ଯଥାର୍ଥ ପ୍ରକାରରେ ଧନ ଦେଲେ ମୁଁ ନେବି। ଏ ପୁତ୍ର ଗୋଟି ତାହାର ମାତା ତୁଲେ ଥାଉ, ଧନ ଦୁଇ ଦୁଇ ପଣ ମୂଲ୍ୟ ଧନ ଦିଅ ଆମ୍ଭେ ଯାଉ। ବ୍ରାହ୍ମଣ ବୋଇଲା, ପୁତ୍ର ଏହା ସଙ୍ଗେ ଥାନ୍ତେ, ଉପହାସ କଥା ସିନା ପାଇବୁ ଜଗତ, ଏଣୁ କରି ଏହି କଥା ନୁହଁ ଉଚିତ। ଶୈବ୍ୟା ବୋଲେ, ତହିଁ ଯହିଁ ମାତା ତହିଁ ଥାଏ ସୁତ, ଅପସକ ଲୋକ ୟାକୁ କିଣି ଧର୍ମ ପାଇ। ମାତା ପୁତ୍ରଙ୍କୁ ବ୍ରାହ୍ମଣ କିଣେ ଧନ ଦେଇ। ମାତା ପୁତ୍ର ଦୁହେଁ ଯାକ ହେଲେ ଅନ୍ୟ ସ୍ଥାନ, ତାହାଙ୍କୁ ବିକ୍ରୟ କରି ଶ୍ରୀ ହରିଚନ୍ଦନ ଚନ୍ଦନ ଆ ବିଶ୍ୱାମିତ୍ରଙ୍କ ସନ୍ନିଧେ ହେଲେ ଦେଲେ ନେଇ ଧନ। ଦେଖି ଅସନ୍ତୋଷ ହେଲେ ବ୍ୟାଧିର ନନ୍ଦନ। ବଦୟନ୍ତି ବିଶ୍ୱାମିତ୍ର, ଶୁଣ ନରନାଥ, ଏବେ ତୁ ବିକ୍ରୟ ହୋଇ ଧନ ଦେ ତ୍ୱରିତ। ହରିଚନ୍ଦନ ବୋଇଲେ, ଶୁଣ ତ ପବନ୍ତ, ଆପଣକୁ ଆପେ ବିକ୍ରି ହୋଇବି କେମନ୍ତ? ଆକେ ମତେ କିଣିବ ମୁହିଁ ଯାଚଙ୍ଗା ହୋଇଲି, କ୍ଷଣକେ ରହ ହେ ମୁନି ନଗ୍ରେ ଆସେ ବୋଲି। ବ୍ରାହ୍ମଣଙ୍କୁ ବୁଝାଇଣ ନଗ୍ରରେ ବୁଲନ୍ତେ, ପ୍ରବଳ ନାମେ ଚଣ୍ଡାଳ ମିଳିଲା କପତେ। କରେ ସୁରା ଭାଣ୍ଡ ଆଉ ଗୋମାଂସର ଚର୍ବି, ନିଶା ଭଳେ ହଲି ହିଲି ହଲି ହଲି ଚାଲେ ହୋଇ ଗର୍ବି। ରାଜାଙ୍କୁ ଦେଖିଣ ସେହୁ ବଚନ ବୋଲଇ, କହ ମହାତ୍ମା ତୁମ୍ଭେ ବୁଲ କାହିଁ ପାଇଁ? ହରିଚନ୍ଦନ ବୋଇଲେ, ଏ ରାଜେଶନ, ମୋତେ କିଣିବାକୁ କେହି ନୋହିଲେ ଭାଜନ। ଶୁଣି ଚଣ୍ଡାଳ ବୋଇଲା, ଦେବୀ ମୁହିଁ ଚିତ୍ତ। ଶୁଣି ଚଣ୍ଡାଳ ବୋଇଲା, ଦେବୀ ମୁହିଁ ବିତ, ଜାତିରେ ଚଣ୍ଡାଳ ମୁହିଁ ଅଟେ ମହତ। ରାଜନ ବୋଇଲେ, ତୁହି ହେ ନ ହେଉ ଚଣ୍ଡାଳ, ମୋତେ ଜଣାଯାଏ ଅଟୁ କେଉଁ ଦିଗପାଳ। ଚଣ୍ଡାଳ ବୋଇଲା, ତହୁଁ କେତେ ଧନ ଦେବ? ରାଜା ବୋଇଲେ, ମୋ ତୁଲ୍ୟ ମୋ ସମ ହୋଇବ, ପଞ୍ଚବିଂଶ ଫଳ ଶୁଦ୍ଧ ଦଗଧ କାଞ୍ଚନ, ମୋହର ସଦୃଶ୍ୟ ମୂଲ୍ୟ ଏତେ ବିଦ୍ୟମାନ। ଯଥାର୍ଥ ଉଚିତ ଯେବେ ଦେବୁ ତୁ ପ୍ରତ୍ୟକ୍ଷ, ଶୁଦ୍ଧ ସୁବର୍ଣ୍ଣ ଦେବୁ ତୁ ଜାଣ 1 ଲକ୍ଷ। ସେ ଚଣ୍ଡାଳ ଧନ ଦେଇ କିଣିଲା ରାଜାଙ୍କୁ, ଶୁକ୍ରଧ୍ୱଜ କିଣେ ଯହୁଁ ସେ ମାତା ପୁତ୍ରଙ୍କୁ। ତହୁଁ ବୋଲେ, ଗୋ ସୁନ୍ଦରୀ, ମୋ ଭୁଜକୁ ଧର, ସମ୍ଭାଳି ସୁଲକ୍ଷଣୀ ଲୋ ମୋତେ ନିଅ। ଏ ବସନ ଖଣ୍ଡ ମୋର ଘେନ ତୋର ହସ୍ତେ। ହରିଶ୍ଚନ୍ଦ୍ର ଦେଖି କର ତାରେ ନିଜ ମାତା, ମାତାକୁ ଘେନି ଚଳନ୍ତେ ତା ପୁତ୍ର ରହିତ। ମାତା ମାତା ବୋଲି ଧାଏଁ ତାହାର ପଶ୍ଚାତ, ମୋତେ ଛାଡ଼ି ନ ମାତାର କେଣିକି ତୁ ଯିବୁ? ତୋ ଆଜ ବିଚ୍ଛେଦ ହେଲୁ, କାରେ ମୋତେ ଦେବୁ? ଶୈବ୍ୟା ପ୍ରକାଶ କରଇ ପୁତ୍ର ମୁଖ ଚାହିଁ, ଆସ ବାବୁ ଯିବା ଆମ୍ଭ ପୂର୍ବ କର୍ମ ଜଇଁ। ଧନ ଦେଇ ବିପ୍ର ମତେ ନେଉଅଛି କିଣି, କିମ୍ପାଇ ଆକୁଳ ହେଉ ଆରେ ପୁତ୍ର ମଣି? କହି ଦଶ ଦିଗ ଚାହିଁ କାନ୍ଦଇ ଜନନୀ। ଉପରେ ଧନ କରି ବିପ୍ର କହେ କଟୁବାଣୀ, ପୁତ୍ରରେ ଯେବେ ତୋ ପ୍ରୀତି ଯାଅ ଅନ୍ୟଠାରେ, ଧନ ବାହୁଡ଼ାଇ ଦେବେ ଦିଅ ତୁ ସତ୍ୱରେ। କୃପେଣ ବ୍ରାହ୍ମଣ ଯହୁଁ କହିଲା କରାଗେ, ଶୋକେ ଶୈବ୍ୟା ରାଣୀ କହେ ବ୍ରାହ୍ମଣର ଆଗେ, ଗର୍ଭରୁ ଜାତ କରି ମୁଁ କେମନ୍ତେ ମୂର୍ଚ୍ଛିବି, ପୁତ୍ରର ବିହୁନେ ନିଶ୍ଚୟ ଶୋକରେ ମାଜିବି। ଆଜାର ଧନ୍ୟ ଦ୍ରବ୍ୟ ନାହିଁ ସେହି ସେ ଚଣ୍ଡାଳ, ଆଯାବତ ଧର୍ମକୁ ସିନା ଧନ ଅଟେ ମୂଳ। ଶୈବ୍ୟା ରାଣୀର ବଚନ ଶୁଣି ଏ ପ୍ରକାର, ବ୍ରାହ୍ମଣ ଚଳିଲା ତହୁଁ ଆପଣାର।
ପଞ୍ଚବିଂଶ ପଳ ସ୍ୱର୍ଣ୍ଣ ତହୁଁ ରାଏ ଘେନି ଦେଇଣ କରିଲେ ତୋଷ ବିଶ୍ୱାମିତ୍ର ମୁନି। ବାହୁଡ଼ି ମିଳିଲେ ରାଜା ଚଣ୍ଡାଳର ଦ୍ୱାର। ଦେଖିଣ ଚଣ୍ଡାଳ ତାଙ୍କୁ କହିଲା ଉତ୍ତର, ମୋହର ବଚନ ତୁମ୍ଭେ ଶୁଣ ହେ ମାନବ, ସମାର୍ଜନ କରି ଅନ୍ନ ଯାଇଣ ଖାଇବ, ହାଣ୍ଡି ତଣ୍ଡୁଳ ନେଇଣ ସରତଟେ ନୀତି, ରାନ୍ଧିଣ ଆହାର କରି ରଖ ତୋର ଜାତି, ଶ୍ମଶାନରେ ଅଧିକାର ଦେଲହିଁ ମୁଁ ତୋତେ, ମୃତ ପିଣ୍ଡ ଦହନରେ ଧନ ଦେବୁ ମତେ, ଦହନ ଉରା କାଠ ସକଳ ରଖିବୁ, 5 ରତି ସୁବର୍ଣ୍ଣ ଯେ ତାଙ୍କ ଠାରୁ ନେବୁ, ତହିଁରୁ ରତିଏ ତୋର କ୍ଷମେ ଲଭେ ନେବୁ, ବାକି ଚାରି ନିରିତ ସ୍ୱର୍ଣ୍ଣ ମତେ ଆଣିଦେବୁ। ତହିଁର ବ୍ୟବହାର ସବୁ କହିଲି ରେ ବାବୁ, ଆତ୍ମାକୁ ସନ୍ତୋଷ କରି ରଖ ତୋର ବପୁ। ଦିବସେ ବରାହ ପଲ ଚରାଇ ବୁଲିବୁ, ରାତ୍ରକାରେ ଶ୍ମଶାନକୁ ଶ୍ମଶାନରେ ରହି ଚଣ୍ଡାଳ ଖାଇ ତୃପ୍ତ ତୋର ଦେହି। ନିତ୍ୟ ପ୍ରାପ୍ତ ସ୍ଥାନ ସ୍ନାନ କରି କରେ ଦେବ ପୂଜା, ବିଶ୍ୱନାଥଙ୍କୁ ଦୈନି କରଇ ସେ ରାଜା। ଏହିପରି କହିବାର ନିତ୍ୟ ତାର ବ୍ରତ ରହିଲା ରାଜା ହୋଇଣ ଚଣ୍ଡାଳର ଭୃତ୍ୟ। ଦୁଃଖରେ ପଡ଼ିଣ ମଧ୍ୟ ଆତ୍ମା ନୁହେଁ ଦହି, ଦୁଃଖକୁ ସୁଖ ପ୍ରାୟକ କରିଣ ମଣ। ନମସ୍ତେ ହେ ଦିନ, ନମସ୍ତେ ହେ ଦିନ କର କମଳା ଲୋଚନ, ଛାୟାର ବଲ୍ଲଭ ତୁମ୍ଭେ ଅନନ୍ତ ସମାନ। କୌତୁକେ ରଥେ ସତ ସ୍ୱଚ୍ଛ ଜ୍ୟୋତି, କରୁଣା ବଚଳନାଥ ଜୟ ତୁ ବିରଞ୍ଚି, ଜୟ କମଳା ଲୋଚନ ତୁହି ପାରି କର। ଇନ୍ଦ୍ରଭୂତନାଥ ମତେ କର ପ୍ରତିକାର। ହେ ହରିଚନ୍ଦନ ବୋଲଇ ଶୁଣ ହେ ଅନନ୍ତ, ଚଣ୍ଡାଳ ଘରରେ ମୁହିଁ ହୋଇଲି ବିତୃତ, ବ୍ରାହ୍ମଣ ଘରେ ରହିଲେ ପୁତ୍ର ପତ୍ନୀ ଏବେ, ଏ ଜନ୍ତୁ ଗୃହରେ ମଳ ନତେ ଜନ୍ତୁ କେବେ, ଏତେ କମାଗଇ ତୋତେ ଗଗନ ବିହାରୀ, ତୋର ପ୍ରସାଦରେ ମୁହିଁ ହୋଇଲଇଁ ପାରି। ଅଗସ୍ତି ବୋଇଲେ ଶୁଣ ତୁମ୍ଭେ ଶୁଣ ମହିପାଳ, ଆଦିତ୍ୟ ପରେ ବରାହ ନତେ ଜିଲେ ମଳ। ଏ ବିଧିରେ ହରିଚନ୍ଦ୍ର ଚଣ୍ଡାଳର ଭୃତ୍ୟ, ବୃଢ଼ ମାନେ ସଦା ସେହୁ ହେବେ ବିଶ୍ୱନାଥ। ଏମନ୍ତ ବିପ୍ରର ଘରେ ରହିଲେ କରା, ବାହାର ପାୟଟି କରେ ପରିଚାରି ଜାଣି, ପୁତ୍ରକୁ ଧରି ସନ୍ତାପ କରଇ ସେ ରାଣୀ। ଏ ସ୍ୱାମୀ ଠାରେ ସଦା ମନ ଦିବସ ରଜନୀ। ରୋହିତ କୁମାର ବୋଲେ ମାତା ମୁଖ ଚାହିଁ, ମୋହର ପିଅର ଏବେ ରହିଛନ୍ତି କାହିଁ? ଜନନୀ ବୋଲନ୍ତି ସେହୁ ଆମ୍ଭଙ୍କୁ ବିକିଲେ, ଲଜ୍ଜା ଭରେ କାହିଁ ଯାଇ ଉପତେ ରହି। ପୁତ୍ର ବୋଲଇ ଏଠାକୁ କେତେ କାଳେ ଯିବା, ପିତାଙ୍କର ଭେଟ କେବେ ଦିନରେ ପାଇବା? ଜନନୀ ବୋଇଲା ପିତା ଯେବେ ଦେବେ ଧନ, ତେବେ ଯାଇ ଆମ୍ଭେ ଏଥୁ କରିବା ଗମନ। ଦେବ ପିତୃଗଣ ଯେବେ ଆସି ହେବେ ସାହା, ତେବେ ସେହି ଧନ ଦେଇ ପାରନ୍ତି ମୋ ନାହା। ମାତା ପୁତ୍ରଙ୍କୁ ବିଚାର ଯେ ହେଲା ଏହି କଥା, ଗତ କଥାକୁ ସୁମରି ମନେ ନାହିଁ ବ୍ୟଥା। ଅତି ଦୁଃଖ ପାଇ ମଧ୍ୟ ଧର୍ମ ଅଛି ରଖି, ଦାସୀ ବୃତ୍ତିରେ ରହିଣ ଯେ ଶରଦ ମୁଖୀ। ବିଚାରେ କେତେ କାଳରେ ଯିବ ଆମ୍ଭ କଷ୍ଟ, କର୍ତ୍ତାଙ୍କୁ ଏ କଥାକୁ କଥା ଅଟଇ ନିକଟ। ଭୋ ଧର୍ମ ଦେବତା ଫେଡ଼ ଆମ୍ଭର କଷଣ, ଏହି ରୂପେ ସଦା କାଳେ କରନ୍ତି ସ୍ମରଣ। ବହୁତ ଦୁଃଖ ସହିଣ ଧର୍ମକୁ ରଖିଲେ, ନିଜ ରାଜ୍ୟ ଛାଡ଼ି ଭୃତ୍ୟପଣରେ ଖଟିଲେ। ଆଜମ ଅଗ୍ନି ଘେନି ଇନ୍ଦ୍ର କରଇ ବିଚାର, ଏତେ ଦୁଃଖ ନ ଛିଡ଼ିଲେ ସତ୍ୟର ଆଚାର। ଆଉ କେଉଁ ରୂପେ ତାଙ୍କ ଧର୍ମ ହେବ ନାଶ, ତାର ହିତ କୁମରକୁ ସର୍ପ କରୁ ଦଂଶ। ଏମନ୍ତ ବୋଲିଣ ଆଜ୍ଞା ଦେଲେ ପୁରନ୍ଦର, ଶୁଣି ଅଗ୍ନି ସର୍ପ ରୂପେ ହୋଇଲେ ବାହାର। ଶୈବାର କଳେ କୁମର ଅଛଇ ଯେ ଶୋଇ, ଅଚେଷ୍ଟା ନିଦ୍ରା ଅଳପ ଅଟେ ତାର ଦେହି। ଦ୍ୱିତୀୟ ନଳ।
କେମନ୍ତେ ଦଂଶିବି ବୋଲି ମନରେ ବିଚାରି, ଶୈବ୍ୟା ରାଣୀର ତେଜକୁ ସହିଣ ନ ପାରି, ବାମ ଭୁଜର କନିଷ୍ଠ ଅଙ୍ଗୁଳି ଅଗ୍ରରେ ବିଶ୍ୱପୂର୍ଣ୍ଣ କରି ଦଂଶେ ସେ ସେହି ବ୍ୟଗ୍ରରେ। ନିଦ୍ରାରୁ ତେଜିଣ ତହୁଁ ଉଠିଲା କୁମର, ବୋଲେ ଉଠି ମାତା ମୋର କର ପ୍ରତିକାର। ଏ କନିଷ୍ଠ ଅଙ୍ଗୁଳି ମୋର ପୋଡ଼ଇ ପ୍ରବଳ, ମୋହର ଶରୀର ପୁଣି ହେଉଛି ବିକଳ। କହୁ କହୁ ରୋହିତାଶ୍ୱ ହେଲା ଅଚେତନ, ପିଣ୍ଡରୁ ପ୍ରାଣ ତାହାର ହେଲା ବିସର୍ଜନ। ଆସଇବା ରାଣୀ ସେ ବିପ୍ରଙ୍କୁ ବେଗରେ ଡାକିଲା, ଆହେ ଶୁକ୍ରଧ୍ୱଜ ପଣ୍ଡା, ମୋ ପୁତ୍ରଟି ମଲା, ବାମ ଭୁଜର କନିଷ୍ଠ ଅଙ୍ଗୁଳିର କୋଣେ ଜଳିଲା ଜଳିଲା ବୋଲି କହିଲା ପଣେ। ବ୍ରାହ୍ମଣ ପ୍ରଦୀପ ଘେନି ବେଗେ ଆସି ଦେଖି, ସର୍ପଦଂଶେ ପ୍ରାଣ ଗଲା ପିଣ୍ଡରୁ ପେକି। ଆ କାନ୍ଦଇ ବୈଶୈବ୍ୟା ସୁନ୍ଦରୀ ପୁତ୍ର କୋଳେ ଘେନି, ବାତୁଳ ପ୍ରାୟ ହୋଇ ବାହୁନି ବାହୁନି। ଆ ଶୁକ୍ରଧ୍ୱଜ ପଣ୍ଡା ବୋଲେ ପରିବାରୀ ରାଇ, ଯାଅ ଲୋ ଦାସୀ ମାନେ ୟାକୁ ଧର ଯାଇ। ରାଣୀ ବୋଇଲେ ଯେ ମତେ ନ ଛୁଅଁ ଗୋ କେହି, ମୁହିଁ ପଛେ ଘେନି ଯିବି ପୁତ୍ର ଶବ ବହି। ଶୁଣିଣ ବିପ୍ର ବୋଲଇ ମନେ ହୋଇ ରୋଷ, ତେବେ ପୁତ୍ର ଘେନି ଚଳ ଶ୍ମଶାନ ଦେଶ। ଅନଳରେ ଦଗ୍ଧ କରି ୟାକୁ ନେଇ ବେଗ, କେହି ତ ନ ଯିବେ ବୋଲି ବୋଲୁ ହେ ସଙ୍ଗାତ। ଆ ଶୈବ୍ୟା ବୋଲେ ମୁହିଁ ଏକା ପୁତ୍ର ଘେନି ଯିବି। ଏତେ ବୋଲିଣ ବାହାର ହେଲା ଶୈବ୍ୟା ଦେବୀ। ମେଘର ଘୋର ଅନ୍ଧାର ବୃଷ୍ଟି ବରଷଣ, ପଥ ଦୃଶ୍ୟ ନ ଦିଶେ ପୁଣି ଦିଗମାନ। ମହାନିଶା କାଳେ ସତୀ ଧାଏଁ ପୁତ୍ର ଘେନି, ବିଜୁଳି ତେଜରେ ପଥ ଦିଶଇ ଯେ ପୁଣି। ଏ ଶ୍ମଶାନରେ ପ୍ରବେଶିଲେ ମୃତ ପୁତ୍ର ଘେନି, ଶୋକ ଭରରେ ସୁନ୍ଦରୀ କାନ୍ଦେ କରି ଧ୍ୱନି। ଆରେ ଆରେ ବାବୁ ମୋର ଦୁଃଖୀର ତନୟ, ଏ ଦୁଃଖ କାଳରେ ମତେ କଲୁ ନିରାଶ୍ରୟ। ଅନାଥ ବାନ୍ଧବ ସୁର ବର ମୋର ବଳା, ଅଗାଧ ସମୁଦ୍ରେ ମୋର ବୁଡ଼ାଇଲୁ ଭେଳା। ଗଳାର ହାର ମୋହର କେନେ ଗଲୁ ଛାଡ଼ି, ଦୁଃଖୀର ଶଙ୍ଖାଳି ତୁହି ଅନ୍ଧର ଲହୁଡ଼ି। ଏକା ହୋଇ କିସ ଆଉ କରିବ ମୁହିଁ? ଶ୍ମଶାନରେ ମେଘ ବୃଷ୍ଟି ନିଶା ଘୋଟି ଛଇଁ, ଶୋକବାଣୀ ଶୁଣି ହରି ଚନ୍ଦନ ଯେ ଆସି। ଆଉ ଦେଖେ ମୃତ ପିଣ୍ଡ ଘେନି ଜଣେ ଅଛି ବସି, ପଚାର କିଏ ତୁଲ ସଙ୍ଗେ କେହି ନାହିଁ। କେମନ୍ତେ ମଢା ପଡ଼ିବୁ ସ୍ତ୍ରୀ ଲୋକ ହୋଇ? ଶୈବ୍ୟା ରାଣୀ ବୋଇଲା ମୁଁ ଅଟଇ ପ୍ରବାସୀ, ବିପ୍ର ଘରେ ବିକା ହୋଇ ହୋଇଅଛି ଦାସୀ। ଆଉ ହରିଶ୍ଚନ୍ଦ୍ର ରାଜା ମୋର ପ୍ରାଣର ବଲ୍ଲଭ, ସେ ପ୍ରଭୁ କେଣିକି ଗଲେ ହାୟରେ ଦଇବ। ପୁତ୍ର ଭାରିଯାଙ୍କୁ ଦେଖି ଶ୍ରୀ ହରିଚନ୍ଦନ ବୋଇଲା ମୋହର ରାଣୀ କୂଳର ଭୂଷଣ। ଆଉ ରାଣୀ କହେ ପୁତ୍ର ମଲା ପନ୍ନଙ୍ଗ ଘାତରେ, ଶୁଣିଣ ହରିଚନ୍ଦନ କାନ୍ଦେ ଉଚ୍ଚ ସ୍ୱରେ। ଆଉ ତୁହି ଆଗ ଶୈବ୍ୟା ରାଣୀ ଶୁଣ ମୋର ବାଣୀ, କି ବୁଦ୍ଧି କରିବି କହ କାନ୍ଦେ ନୃପମଣି। ରାଣୀ ବୋଇଲା ହେ ରାୟ ଦୈବ ହେଲା ବାମ, ଶୁଣିଣ ଢଳି ପଡ଼ିଲେ ନୃପତି ଉତ୍ତମ। ତେଜନ ପୁଣି ବଲଇ ବିଧାତା ବିଚାର, ଆଉ କେବଳ ପୁରୁଷ ଆମ୍ଭ ବର୍ତ୍ତିବାର। ଏତେ ବୋଲି କଲା ରାଜା ଅଗ୍ନି ଆରୋପଣ, ଅଗ୍ନିରେ ପଶିବା ପୁତ୍ର ସଙ୍ଗରେ ଯାଇ, ପୁତ୍ର ସହ ଅନଳରେ ପଶିବା ଲଢ଼ନ୍ତେ। ମାତଳି ସହ ରଥରେ ମିଳେ ସୁରନାଥେ। ଆଉ ଆସ ଆସ ହରିଶ୍ଚନ୍ଦ୍ର ସ୍ୱର୍ଗେ ବେଗେ ଆସ, ମୁହି ମହେନ୍ଦ୍ର ଅଇଲି ଜାଣ ତୋର ପାଶ।
ପୁତ୍ର ସହିତ ଲଭିଲୁ ତୁହି ପରମ ଗତି। ଏମନ୍ତ ବାକ୍ୟ ବୋଇଲେ ଯହୁଁ ସୁରପତି। ରାଜା ବୋଇଲେ ଶୁଣ ସହସ୍ର ଲୋଚନ, ରାଜଲୋକଙ୍କ ସହିତ ବସି ବିଶ୍ୱର ଜ୍ଞାନ କରନ୍ତି ରାଜନ ଶୋକ ଦେବଙ୍କୁ ଚା ଦକ୍ଷିଣ। ତେଣୁ ରାଜା ହରିଶ୍ଚନ୍ଦ୍ର ଧର୍ମ ପରାୟଣ। ଇନ୍ଦ୍ର ବୋଇଲେ ତୋହର ଶୋକ କାହିଁ ପାଇଁ, ପାଇଲୁ ଅମର ପୁର ଶୁଣ ଶୈବ୍ୟାସା। ଦେବଙ୍କ ପ୍ରସନ୍ନେ ପୁତ୍ର ପାଇଲା ଜୀବନ, ରାଜ୍ୟ ସହ ରାଜା କଲେ ସ୍ୱର୍ଗକୁ ଗମନ। ଆଉ ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗସ୍ତି, ଏମନ୍ତେ ହରିଚନ୍ଦନକୁ ହେଲା ସ୍ୱର୍ଗଗତି। ଏ ଅଟେ ମହାଭାରତ ପୁରାଣ ପବିତ୍ର, ସଞ୍ଚପି କହିବି ମୁଁ ନୁହଁ ଶକତ। ଗିରିଜାନନ୍ଦ ନିଜେ ଶାରଳା ଚଣ୍ଡୀ ନାମ, ତାହାଙ୍କ ଦୟାରୁ କିଛି କହିଲି ପୁରାଣ। ଗାତ୍ରେ ରାତ୍ରା ରାତ୍ରେ ଯାହା କହିଛନ୍ତି ତା ଦିନରେ ଲେଖଇ, ଏପରି ଦୟା କରିଲେ ମୋତେ ମହାମାଇ। ଏ ପୂର୍ବ ଜନ୍ମେ ସେ ବିମୁହିଁ ହେଲି ପରିଚାର, ତେଣୁ କରି ଦୟା ମତେ ମନେ ହୋଇଲା ତାଙ୍କର। ଆ ପ୍ରସନ୍ନ ମାଧବୀ ମାଘେ ଝଙ୍କଡ଼ର ବାସୀ, କଳିକାଳ ଧ୍ୱଂସନୀ ଗୋ ଫେଡ଼ ମୋହ ପାଶି। ଏ ଭବ ସାଗରେ ମାଗ ପଡ଼ି ମୋହ ପାଶେ, ପାରି ହେବି ତବ ନାମ ନୌକା ବିଶେଷ। ଲୋଭ ମୋହ କାମ କ୍ରୋଧ ମଦ ଯେ ମତ୍ସର, ଏଥୁ ତରିବାକୁ ତବ ନାମ ଆଦି ମୂଳ। ଶ୍ରୀଚଣ୍ଡୀ ଶାରଳାର ମୁଁ ଜନ୍ମେ ଜନ୍ମେ ଦାସ, ଶୂଦ୍ର ମୁନି ଶାରଳାର ଭବ ଦୁଃଖ ନାଶ।